ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି ବାଦାମ ଚଟଣି ରେସିପି, ଯେଉଁଟାକି ଗରମ ଭାତ ବା ପଖାଳରେ ଖାଇପାରିବେ, ଗରମ ଦିନିଆ ଖଟା ଖଟା ପଖାଳରେ। ତେବେ ସେଥିପାଇଁ ମୁଁ ନେଇଛି 2 ମୁଠା ବାଦାମ ମଞ୍ଜି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା, 3ରୁ 4ଟା ରସୁଣ କଲା, ଆଉ ଗୋଟେ କଞ୍ଚା ଲଙ୍କା କଟା, ଆଉ ସ୍ୱାଦ ଅନୁସାରେ ଲୁଣ, ଭାଜିବା ପାଇଁ ସୋରିଷ ତେଲ। ତ ବାଦାମ ମଞ୍ଜିକୁ ଆମେ ପ୍ରଥମେ ଭାଜି ନେବା, ଟିକେ ଖରେଇକି ଭାଜିବା, ତଦ୍ୱାରା ଚଟଣି ଆମର ଟିକେ ବେଶୀ ଟେଷ୍ଟି ହେବ। ତ ଏଡ଼୍ କରିଦେଉଛି ହାଫ୍ ଚାମଚ ପାଖାପାଖି ସୋରିଷ ତେଲ। ସୋରିଷ ତେଲ ଗରମ ହେଇ ଆସିଲେ ଏଡ଼୍ କରିବା ବାଦାମ ମଞ୍ଜି। ଅଳ୍ପ ବାଦାମ ମଞ୍ଜିରେ ବହୁତ ଚଟଣି ହୁଏ, ତ ସେଥିପାଇଁ ମୁଁ ଖାଲି ହାଫ୍ ଗିନା ବାଦାମ ମଞ୍ଜି ନେଇଛି, ଯେଉଁଟା ଫ୍ରେଶ୍ ବାଦାମ ମଞ୍ଜି ଅଛି। ତାକୁ ବାଦାମ ମଞ୍ଜିକୁ ନାଲିଆ କରିକି ଭାଜି ନେବା। ତ ବାଦାମ ମଞ୍ଜି ଆମର ଅଲରେଡ଼ି ହେଇ ଆସିଲାନି, ଏଥର ତାକୁ ଆମେ କାଢ଼ି ନେବା। ତ ଚଟଣି ପାଇଁ ବାଦାମ ମଞ୍ଜି ରେଡ଼ି ହେଇଯାଇଛି। ଏଥର ବାଦାମ ମଞ୍ଜିକୁ ମୁଁ ମିକ୍ସି ଜାର୍ରେ ଆଡ଼୍ କରିଦେଉଛି। ବାଦାମ ମଞ୍ଜି ଟିକେ ଥଣ୍ଡା ହେଇଯାଇଛି। ଏଥର କଟା ପିଆଜ, ଛଡ଼େଇକି ଯେଉଁ ରସୁଣ ରଖିଥିଲି, ରସୁଣ କଞ୍ଚା ଲଙ୍କା ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ପାଣି ଢାଳିଦେବା, ତାକୁ ପେଷ୍ଟ ବନେଇ ନେବା। ତ ଆମର ପଖାଳ ପାଇଁ ରେଡ଼ି ହେଇଗଲା ବାଦାମ ଚଟଣି, ଯେଉଁଟାକି ବହୁତ ଟେଷ୍ଟି। ଆପଣ ବି ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଗୋଟେ ସହିତ। ନମସ୍କାର, ଜୟ ଜଗନ୍ନାଥ।